ବିଜେପିର ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ ନିର୍ବାଚନରେ ରାଜ୍ୟସଭାରେ ପ୍ରାର୍ଥୀପତ୍ର କାଲି ଦାଖଲ କରିବେ। ବିଜେପି ରାଜ୍ୟସଭା ଲଢ଼ିବ। ଆମ ପାଖରେ ନମ୍ବର ଅଛି, ଆମେ ଜିତିବୁ। ଆଉ କାହା ପାଖରେ ନମ୍ବର ନାହିଁ। ଆମେ ପଲିଟିକାଲ ସିନେରିଓରେ ଆମେ ଜିତିବୁ, ଆଉ କିଏ ଜିତିବେନି।
ଯୋଉ ସରକାରକୁ ଆପଣ ଦୁର୍ନୀତିଗ୍ରସ୍ତ,
ସାର୍, ଆଲାଏନ୍ସ ହଉଛି କି ସାର୍?
କୌଣସି ଆଲାଏନ୍ସ ହେବନି, କୌଣସି ଆଲାଏନ୍ସ ନାହିଁ।
ବର୍ଷକୁ କୋଟିଏ ଟଙ୍କା,
ସମର୍ଥନ କିଏ ଦବ ନ ଦବ ତା ଦେହରେ ଆଲାଏନ୍ସର ଶବ୍ଦ କୋଉଟା ହେଲା?
ଆଜ୍ଞା ସାର୍, 24 ଏକାକୀ ଲଢିବେ?
ନାଇଁ ସାର୍, ଯାହାକୁ ସାର୍ ଦୁର୍ନୀତିଗ୍ରସ୍ତ କହୁଥିଲେ, ଯାହାକୁ ଦୁର୍ନୀତିଗ୍ରସ୍ତ କାଲି କହୁଥିଲେ, ଆଜି ତାଙ୍କର ସମର୍ଥନ ଦେଲେ।
ଆମେ ସମର୍ଥନ ଆମେ ଦେଇନୁ।
ଆପଣ ସିଏ ଛାଡ଼ିଲେ, ଆପଣ ନେଲେ।
ସମର୍ଥନ କିଏ ଦବ ତାକୁ ମନା କରିବୁ ସମର୍ଥନ ଦବ ରାଜନୀତିରେ?
ଆପଣ ଲଢି ନାହାନ୍ତି ସମର୍ଥନ ତାଙ୍କର।
କାହାରି ସମର୍ଥନ ଆମେ ଲୋଡ଼ିନୁ, ବିଜେପି ଏକାକୀ ଲଢ଼ିବ।
ସାର୍, ଗଣିତ ତ ନାହିଁ, ସଂଖ୍ୟା ନାହିଁ।
ଯଦି କିଏ ଲଢ଼ିବାକୁ ଇଚ୍ଛା ଅଛି, କାଲି ନମିନେସନ୍ ଅଛି, ନମିନେସନ୍ କରନ୍ତୁ, ଲଢ଼ନ୍ତୁ, ଜିତିବାକୁ ଚେଷ୍ଟା କରନ୍ତୁ।
ବିଜୁ ଜନତା ଦଳ ସାର୍ ପ୍ରେସ୍ ରିଲିଜ ଜାରି କରି ସ୍ପଷ୍ଟ ଭାବରେ କହିଛି ଯେ ରେଳ କ୍ଷେତ୍ରରେ, ଟେଲିକମ୍ୟୁନିକେସନ କ୍ଷେତ୍ରରେ ବିକାଶ ହେଇଛି, ତେଣୁ ଆମେ ସମର୍ଥନ ଦେଲୁ।
ସାର୍, 24ରେ ଏକାକୀ ଲଢିବେ କି ସାର୍?
ସମର୍ଥନ କରିବାକୁ ଆପଣ ମନା କରିବେ? ମୁଁ ଇଲେକ୍ସନରେ ଯାଉଛି, କଂଗ୍ରେସ ବିଜେଡ଼ି ଲୋକ ମୋତେ ଭୋଟ ଦେଉନାହାନ୍ତି। ଭୋଟ ତ କଂଗ୍ରେସ ବିଜେଡ଼ି କମ୍ୟୁନିଷ୍ଟ ଲୋକ ମୋତେ ଭୋଟ ଦେଉଛନ୍ତି। ଭୋଟ ପାଇଁ କାହାକୁ ମନା କରାଯିବ କି?
ଇଏ ଗୋଟେ ଅଘୋଷିତ ମେଣ୍ଟ ଆଡ଼କୁ ଇସାରା କରୁଛି କି?
ଅଘୋଷିତ ମେଣ୍ଟ ନୁହେଁ, ଏକାକୀ ଲଢ଼ିବ ବିଜେପି। ଯାହା ମୁଁ ଦୃଢ଼ୋକ୍ତି କରିଛି, ଇଲେକ୍ସନରେ ବିଜେପି ସରକାର କରିବ। ସାଧାରଣ ଲୋକ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର, ମୋଦିଙ୍କ ସରକାର ଚାହୁଁଛନ୍ତି।
ପୋଷ୍ଟ ଆଲାଏନ୍ସ ହବ ସାର୍? ସାର୍, ପୋଷ୍ଟ ଆଲାଏନ୍ସ ହବ?
କୌଣସି ଆଲାଏନ୍ସ ହେବ ନାହିଁ। ଆପଣଙ୍କ ମନରେ ଭୁଲ ଭ୍ରାନ୍ତି ଦୂର କରନ୍ତୁ। ଆପଣ ସ୍ପଷ୍ଟ ଭାବରେ କହୁଛି, ବିଜେପି
ସାର୍, କର୍ମୀ ଏବେ କଣ ଭାବିବେ? ସାର୍, କର୍ମୀ କଣ ଭାବିବେ ସାର୍?
ମାସେ ଆଗରୁ
କେହି କର୍ମୀ ଯିବେ ନାହିଁ। ଆପଣ ମଧ୍ୟ ଯିବେ ନାହିଁ। ଆପଣ ବି ରହିବେ, କର୍ମୀ ବି ରହିବେ, ଲୋକ ବି ରହିବେ।
ଇଲେକ୍ସନ
ଭୋଟ ଆଉ 60 ଦିନ ପରେ ହବ। 60 ଦିନ ପରେ ଭୋଟର ଫଳାଫଳ ଆପଣ ଦେଖିବେ।
ସାର୍, ଇଲେକ୍ସନ ମାସେ ଆଗରୁ ଏଭଳି କ୍ୟାଣ୍ଡିଡେଟକୁ ସମର୍ଥନ ଦବା ବା ଆପଣ
ଆପଣଙ୍କ ମନରେ ଦ୍ୱନ୍ଦ୍ୱ କ'ଣ ପାଇଁ ଆସୁଛି? ବିଜେପି କ୍ୟାଣ୍ଡିଡେଟ୍ ଦେଇଛି, ଆମେ ପ୍ରାର୍ଥୀ ଦେଇଛୁ, ଲଢ଼ିବୁ, ଜିତିବୁ।
ଅଙ୍କ ତ ନାହିଁ ନା ସାର୍?
ଗତ ଥର ଭଳିଆ
ସାର୍, ବାର୍ତ୍ତା କଣ ଯାଉଛି ସାର୍?
ଆପଣ କିଏ ଲଢ଼ିବ, କାହାର ଟିକେ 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 ଜଣେ କିଏ କାହାର ଅଙ୍କ ଅଛି, କିଏ ଲଢ଼ିବ?
ପ୍ରଧାନମନ୍ତ୍ରୀଙ୍କ ରିକ୍ୱେଷ୍ଟରେ କଲେ ବିଜେଡି।
ଆମେ ମୁଖ୍ୟ ବିରୋଧୀ ଦଳ, ଆମେ ନମିନେସନ କରୁଛୁ, କିଏ ଲଢ଼ିବ ଲଢ଼ୁନା, କିଏ ଲଢ଼ିବ?
ଆଜ୍ଞା, ଗତ ଥର ଭଳିଆ ପ୍ରଧାନମନ୍ତ୍ରୀଙ୍କ ରିକ୍ୱେଷ୍ଟରେ ବିଜେଡି ସମର୍ଥନ ଦେଲା।
କାହାରିକୁ ଅନୁରୋଧ ରିକ୍ୱେଷ୍ଟ କେହି କରିନାହିଁ। ଆପଣଙ୍କୁ ବାରମ୍ବାର କହିଛି, ଯେତେବେଳେ ଲୋକସଭାରେ ରାଜ୍ୟସଭାରେ ସମର୍ଥନ ଜ୍ଞାପନ କିଏ କରୁଛି, ସେମାନଙ୍କୁ ପଚାରନ୍ତୁ ସେମାନେ କାହିଁ ସମର୍ଥନ ଦେଲେ। ଗୋଟିଏ ଶବ୍ଦ ମୋତେ ପଚାରିବା ପାଇଁ ଆପଣ ତ ଆଜି ପର୍ଯ୍ୟନ୍ତ ତାଙ୍କ ମୁଖ୍ୟଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିଲେନି। ତାଙ୍କୁ ପଚାରନ୍ତୁ କାହିଁକି ସମର୍ଥନ ସେ ଦେଲେ, ସିଏ ସେ
ସେ
ଆପଣଙ୍କୁ ଭୟଭୀତ କରିଛନ୍ତି କି ଇଡି ସିବିଆଇ ସାର୍?
ବିଷୟ କହିବେ। ଆରେ ଭାଇ, ଇଡି ସିବିଆଇ, ବିନା ଇଡି ସିବିଆଇରେ ତିନିଟା ସରକାର ଆମେ କରିଦେଲୁ ଏବେ। ବିନା ଇଡି ସିବିଆଇରେ ପୁଣି କରିବୁ ଓଡ଼ିଶା ସରକାର। ବିନା ଇଡି ସିବିଆଇରେ ପୁଣି ଆନ୍ଧ୍ର ଓଡ଼ିଶାର ସରକାର କରିବୁ।
ସାର୍, ଇଏ ବାର୍ତ୍ତା କିଛି ପ୍ରଭାବ ପକେଇବନି
ସାର୍, ବିଜେଡିର କଣ ଦୁର୍ବଳତା ସାର୍?
କିଛି ପ୍ରଭାବ ପଡ଼ିବ ନାହିଁ।
ତୃଣମୂଳ ସ୍ତରରେ?
ଆପଣଙ୍କ ମାନସିକ ତାକୁ ପରିବର୍ତ୍ତନ କରାନ୍ତୁ। ଆପଣ କ୍ଲୋଜ ମାଇଣ୍ଡରେ ଭାବନ୍ତୁନି, ଓପନ ମାଇଣ୍ଡରେ ଭାବନ୍ତୁ।
ସାର୍, ବିଜେଡିର କଣ
କର୍ମୀ କେମିତି ବୁଝିବେ ସାର୍?
ଆମ ୱାର୍କର କେହି ଡିମୋରାଲାଇଜ ହେବେନି।
ଦୁର୍ବଳତା ସାର୍? ସାର୍, ବିଜେଡିର
ସମସ୍ତେ ମଇଦାନକୁ ଓହ୍ଲେଇ ଗଲେଣି। ଆଉ ସରକାର ପରିବର୍ତ୍ତନ ଲୋକ ଚାହୁଁଛନ୍ତି।
24ର ସମୀକରଣ ବଦଳିବ କି? ଏଇଭଳିଆ ଗୋଟେ ଇକ୍ୱେସନ ଆସୁଛି।
ଲୋକ ଚାହୁଁଛନ୍ତି ବିଜେପିର ସରକାର ଓଡ଼ିଶାରେ ହବ। ତାକୁ ଲୋକଙ୍କ ସମର୍ଥନ, ଗଣତନ୍ତ୍ର, ତାଙ୍କୁ ସମ୍ମାନ ଦେବାକୁ ପଡ଼ିବ।
ବିଜୁ ଜନତା ଦଳ ବିରୋଧୀ ଦଳକୁ ସମର୍ଥନ କରୁଛି, ବିରୋଧୀ ଦଳ ପ୍ରାର୍ଥୀକୁ ସମର୍ଥନ କରୁଛି,
ଆପଣଙ୍କର ସତ୍ସାହସ ଥିଲେ, ନୈତିକ ସାହସ ଥିଲେ, ସାମ୍ବାଦିକମାନେ ଏବଂ ତାଙ୍କ ଏଡିଟର ମାନେ ବିଜୁ ଜନତା ଦଳ ସୁପ୍ରିମୋକୁ ପଚାରନ୍ତୁ ସିଏ କାହିଁକି ସମର୍ଥନ ଦେଲେ। ଯୋଉ ପ୍ରଶ୍ନ ମୋତେ ଆପଣ ପଚାରୁଛନ୍ତି,
ସାର୍, ଆପଣ କଣ
ସାର୍, ଦୁର୍ବଳତା ରହିଛି, ଦୁର୍ବଳତା କିଛି ଅଛି
ଆପଣ ପଚାରନ୍ତୁ। କିଛି ଦୁର୍ବଳତା ଆମର ନାହିଁ। ଦୁର୍ବଳତା କାହାର ଅଛି ତାଙ୍କୁ ପଚାରିଲେ ସେ ତାଙ୍କ ଆରେ ତମର ଧୈର୍ଯ୍ୟଚ୍ୟୁତି ହଉଛି, ତମେ କ'ଣ କରିବ ସବୁ?
ସାର୍? ବର୍ତ୍ତମାନ କଂଗ୍ରେସ ଅଭିଯୋଗ କରୁଛି, ତାର ଜବାବ କଣ ଦେବେ ସାର୍? କଂଗ୍ରେସ ଅଭିଯୋଗ ସାର୍, କଂଗ୍ରେସର ଅଭିଯୋଗ ଜବାବ କଣ ଦେବେ?
ଆରେ କଂଗ୍ରେସର ସାର୍ଟିଫିକେଟରେ ବିଜେପି ତିଆରି ହେଇନି। କଂଗ୍ରେସ ବିରୁଦ୍ଧରେ ଲଢ଼ିକି 75 ବର୍ଷ ବିଜେପି ତିଆରି ହେଇଛି। କଂଗ୍ରେସର କୁଶାସନ, କଂଗ୍ରେସର ଆଦର୍ଶ ବିଚାରଧାରାକୁ ବିରୋଧ କରିକି ବିଜେପି, ଗୋଟିଏ ଦଳ ବିଜେପି ଯେ କଂଗ୍ରେସ ସହିତ ସମଝୋତା କରିନି। ଏମିତି ଗୋଟେ ଭାରତବର୍ଷର ଦଳ ନାହିଁ ଯେ କଂଗ୍ରେସ ସହିତ ବୁଝାମଣା କରିନି 75 ବର୍ଷ। ଆଉ ଗୋଟିଏ ଦଳ ବିଜେପି ଜନସଂଘ ଯିଏ ଆଜି ପର୍ଯ୍ୟନ୍ତ କଂଗ୍ରେସ ସହିତ ବୁଝାମଣା କରିନାହିଁ।
କିନ୍ତୁ
ଗୋଟିଏ କଂଗ୍ରେସ ବିରୋଧୀ ଦଳ ହେଉଛି ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ଜନସଂଘ। ମୁଁ ଦୃଢ଼ତାର ସହିତ ସେ ବିଷୟ କହିବି।
କଂଗ୍ରେସର ରାଜ୍ୟ ପ୍ରଭାରୀ କହୁଛନ୍ତି ଯେ ବିଜେଡି ବିଜେପି ଗୋଟିଏ ମୁଦ୍ରାର ଦୁଇଟା ପାର୍ଶ୍ୱ।
ତାଙ୍କ ସାର୍ଟିଫିକେଟରେ ମୁଁ କଂଗ୍ରେସ ବିଷୟରେ ଟୀକା ଟିପ୍ପଣୀ କେବେ ଦେଇନି, ଆଜି ବି ଦେବିନି। କଂଗ୍ରେସ କ'ଣ କହୁଛି କଂଗ୍ରେସ ତା କଥା। ଆପଣ
ବିଜେଡି ଡରିକି
ବିଜେଡିକୁ ଭୟ ଅଛି କି?
ସମର୍ଥନ ଦଉଛି ଆପଣଙ୍କୁ?
ବିଜେପିର ଭୟ କି?
ସେଟା ତାଙ୍କ ସୁପ୍ରିମକୁ ପଚାରିବେ ନା, ସେ କହିବେ ନା, ମୁଁ କେମିତି କହିବି? ତାଙ୍କ ଷ୍ଟେଟମେଣ୍ଟଟା ମୁଁ ଦେବି କି? ଠିକ ଅଛି।